ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଓଡ଼ିଆ କିଚେନ୍ ଆଣ୍ଡ ବ୍ଲଗ୍କୁ ମୋର ସ୍ୱାଗତ କରୁଛି। ତ ବହୁତ ଦିନରୁ ନା ପୋଡ଼ପିଠା ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଯେହେତୁ ମାନେ ବହୁତ କାମ ରହୁଥିଲା ଆଉ ଏପଟ ସେପଟ ବି ମୁଁ ହେଉଥିଲି ନା, ମମି ଘରେ ଥିଲି, ତ ଏପଟେ ପୁଣି ଆସିବାର ଥିଲା, ତ ଏମିତି ସେମିତି ହେଇକି ମୁଁ ବନେଇ ପାରିନଥିଲି। ଆଉ ଯେହେତୁ ବର୍ତ୍ତମାନ ମୋତେ ଟିକେ ମାନେ ଟାଇମ୍ ବି ଫ୍ରି ହେଇଯାଇଛି, ଆଉ ଯେହେତୁ ମାନେ ରଜ ଟାଇମ୍ ବି ଆସୁଛି, ତ ଫାଇନାଲି ମୁଁ ପୋଡ଼ ପିଠାଟି ବନେଇ ଦେଇଥିଲି। ଆଉ ଖାଇବା ପାଇଁ ନା ବହୁତ ଟେଷ୍ଟି ଥିଲା ଆଉ ବନେଇବା ବି ସେତିକି ଇଜି ଥିଲା। ବାହାରୁ ମାନେ ଯେମିତି ମାନେ ଗୋଟେ ଦେଖୁଛନ୍ତି କ୍ରିସ୍ପି ଲେୟର୍ ଅଛି ଆଉ ଭିତରୁ ବି ସେତିକି ସଫ୍ଟ ଥିଲା। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ସବୁଠୁ ପ୍ରଥମେ ଏଠି ମୁଁ ଚାଉଳକୁ ଭିଜେଇ ଦେଇଥିଲି। ଚାଉଳ ଏଠି ମୁଁ ଗୋଟେ କପ୍ ହିଁ ନେଇଛି, ଯେହେତୁ ମାନେ ଘରେ କେହି ମିଠା ବେଶୀ ଖାଉନାହାନ୍ତି, ତ ସେଥିପାଇଁ ବୋଲି ମୁଁ ମାନେ କେବଳ ଗୋଟେ କପ୍ ହିଁ ନେଇଛି। ମାନେ ଗୋଟେ ମାନେ ପାଖାପାଖି ଏଠି ଚାଉଳ 400 ଗ୍ରାମ ପାଖାପାଖି ମୁଁ ନେଇଥିଲି। ଆଉ ତାକୁ ଭଲସେ ପୁରା ଭିଜେଇ ଦେଇଥିଲି। ଭିଜେଇଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ପାଖାପାଖି ମାନେ ଚିକଣ କରିକି ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ରେ ମୁଁ ନେଇଯାଇଥିଲି ଘିଅ। ଘିଅ ପୁରା ଭଲସେ ମେଲ୍ଟ ହେଇସାରିଲା ପରେ, ମାନେ ଗରମ ହେଇସାରିଲା ପରେ, ସେଇଥିରେ ଦେଖନ୍ତୁ ମୁଁ କାଜୁ ଆଉ ତା ସହ କିଛି ବାଦାମକୁ ଭଲସେ ଭାଜି ଦେଉଛି। ଆପଣ ଚାହିଁବେ ଯଦି ସେମିତି କଞ୍ଚା ବି ପକାଇ ଦେଇପାରିବେ, କିନ୍ତୁ ଭାଜିଦେଲେ ତା'ର ମାନେ ଟେଷ୍ଟ ଆଉ ବଢ଼ିଆ ଆସେ। ସେଇଥିପାଇଁ ବୋଲି ମୁଁ ଏଠି ଟିକେ ଭାଜି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚିନି ଅଧା ନେଉଛି, ତା ସହ ଗୁଡ଼ ଅଧା ନେଉଛି। ମୁଁ ଏକଦମ ମାନେ ଯେହେତୁ ମୋ ପାଖରେ ପୁରା କଳା ଗୁଡ଼ଟା ଥିଲା, ତ ପକାଇଲେ ମାନେ ତା'ର କଲର୍ ବହୁତ ଡାର୍କ ଆସିଥାନ୍ତା, ସେଥିପାଇଁ ବୋଲି ମୁଁ ହାଲକା ଚିନି ବି ସେଇଥିରେ ମିଶାଉଛି। ମାନେ ଅଧା ଗୁଡ଼କୁ ଅଧା ଚିନି ଏଠି ମୁଁ ନେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକିନା ଚିନି ଆଉ ଗୁଡ଼କୁ ଆମେ ଏଠି ଭଲସେ ମାନେ ମେଲ୍ଟ କରିଦେବା ଆଉ ଭଲସେ ଟିକେ ଫୁଟେଇଦେବା ୟାକୁ। ଏବେ ଦେଖନ୍ତୁ, ମାନେ ଗୁଡ଼ ଆଉ ଚିନି ପୁରା ଭଲସେ ମେଲ୍ଟ ହେଇଯାଇଛି। ଆଉ ଯାହା ଯାହା ଗୁଡ଼ର ମାନେ ଗୋଟେ ଗୋଟେ ମାନେ ବଡ଼ ଦାନା ଥିଲା, ସେଇଟାକୁ ବି ମୁଁ ମାନେ ସ୍ପାଟୁଲାରେ ମୁଁ ମିକ୍ସ କରିଦେଉଛି। ଏପଟେ ଦେଖନ୍ତୁ, ଗୋଟେ ନଡ଼ିଆକୁ ମୁଁ ଭାଙ୍ଗି ଦେଇଛି। ଭାଙ୍ଗିଲା ପରେ ତା ପାଣିକୁ ମୁଁ ବାହାର କରିଦେଇଥିଲି। ବର୍ତ୍ତମାନ ନଡ଼ିଆକୁ ଆମେ ପୋଡ଼ ପିଠାରେ ପକାଇବା ପାଇଁ ବୋଲି ତା'ର ଛୋଟ ଛୋଟ ମାନେ ପିସ୍ କରିଦେବା। ଆଉ ଯେଉଁମାନେ ପତଳା ପତଳା ସ୍ଲାଇସେସ୍ କରିକି ରଖିଥିଲି, ବର୍ତ୍ତମାନ ସେମିତି ବି ଏଇଟାକୁ କାଟିଦେବା। ବର୍ତ୍ତମାନ କାଟିକି ରଖିଥିବା ନଡ଼ିଆକୁ ଏଇଥିରେ ଦେଇଦେବା। ତା ସହ ଆମେ ଯେଉଁ କାଜୁ ବାଦାମ ମାନେ ଭାଜିଥିଲେ, ସେଇଟା ବି ଆଡ଼୍ କରିଦେବା। ଆଉ ଏଇଥିରେ ଅଳେଇଚ ଗୁଣ୍ଡ, ଲୁଣ, ତା ସହ କିଛି ବ୍ଲାକ୍ ପେପର୍ ପାଉଡ଼ର ସବୁକୁ ପକାଇଦେବା ଆଉ ଭଲସେ ଟିକେ ଫୁଟେଇଦେବା। 5ରୁ 7 ମିନିଟ୍ ଆମେ ନଡ଼ିଆକୁ ନା ଭଲସେ ମାନେ ଫୁଟେଇଦେବା। ତାପରେ ଏଇଥିରେ ଆମେ ଯେଉଁ ବାଟିକି ରଖିଛନ୍ତି ଚାଉଳ, ସେଇଟାକୁ ଆଡ଼୍ କରିଦେବା। ଲୁଣ ଏଥିରେ ବହୁତ ଅଧିକ ଆଡ଼୍ କରିବାନି, ମାନେ ଟେଷ୍ଟ ଅନୁଯାୟୀ ଟିକେ ଅଳ୍ପ ହିଁ ଏଥିରେ ମୁଁ ଲୁଣ ଆଡ଼୍ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, 5ରୁ 7 ମିନିଟ୍ ଭଲସେ ଫୁଟି ସାରିଲା ପରେ ଏଇଟାର ଫ୍ଲେମ୍ ମୁଁ ପୁରା ସ୍ଲୋ କରିଦେଇଥିଲି। ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ଯେଉଁ ବାଟିଥିବା ଚାଉଳ ଆଣକୁ ଏଇଥିରେ ଦେଇଦେବା ଆଉ ଭଲସେ ୟାକୁ ମିକ୍ସ କରିଦେବା। ଆଉ ଏଇଟାକୁ ପୁରା ଲୋ ଫ୍ଲେମ୍ରେ ଆମେ ଏଇଟାକୁ କୁକ୍ କରିବା। ଏବେ ଯେତେ ଲୋ ଫ୍ଲେମ୍ରେ ଆମେ ଏଇଟାକୁ କରିବା ନା, ଚାଉଳ ମାନେ ସେତେ ଭିତରୁ ମାନେ ପୁରା କୁକ୍ ହେଇଯିବ। ଆଉ ଆପଣମାନେ ଦେଖିପାରୁଥିବେ, ତଳ ଆଡ଼ୁ ହାଲକା ହାଲକା କୁକ୍ ହେଇଯାଉଛି। ବର୍ତ୍ତମାନ ଆମର ଜନ୍ତୁଣି ମାନେ ପାଖାପାଖି ହେଇ ଆସିଲାଣି। ଆଉ ଏଇଟାକୁ ନା ପୁରା ଏଇ ଅବସ୍ଥାରେ ନା ପୁରା ମୁଁ କୁକ୍ କରିବିନି, ଯେହେତୁ ଆମର ପୋଡ଼ ପିଠାକୁ ପୁଣି ଆମର ସିଝେଇବାର ଅଛି। ତ ଜନ୍ତୁଣିକୁ ମୁଁ ହାଲକା ମାନେ ଯେଉଁ କଞ୍ଚା ଅଛି ସେମିତି ହିଁ ରହିଥିବ ଆଉ ଅଧା ଅଧି ଯେମିତି କୁକ୍ ହେଇଯାଇଥିବ, ସେମିତି କରିକି ଆମେ ବାହାର କରିଦେବା। ବହୁତ ହାର୍ଡ଼ ୟାକୁ ବନେଇବାନି। ବର୍ତ୍ତମାନ ଦେଖନ୍ତୁ, ଜନ୍ତୁଣି ଆମର ପୁରା ରେଡ଼ି ଅଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲୁହା କଡ଼େଇ ମୁଁ ନେଇଛି। ଆପଣ ଯେକୌଣସି ମାନେ ଟିକେ ମୋଟା ଥିବ ସେଇ କଡ଼େଇ ନେବେ। ତାପରେ ଏଥିରେ ମୁଁ ତେଲ ଟିକେ ଭଲସେ ଲଗେଇ ଦେଉଛି, ଯାହାଦ୍ୱାରା କି ମାନେ କଡ଼େଇ ଆମର ବହୁତ ଅଧିକ ପୋଡ଼ିବନି। ଅଳ୍ପ ତେଲ ଲଗେଇଦେଲା ପରେ ଏଇଥିରେ ମୁଁ ଖଲିପତ୍ର ଦେଉଛି। ଆପଣ ଚାହିଁଲେ ଖଲିପତ୍ର ବଦଳରେ କଦଳୀପତ୍ର ଦେଇପାରିବେ, ନହେଲେ ଆଉ ଗୋଟେ ଯେଉଁ ଶାଳ ପତ୍ର ଦିଅନ୍ତି ନା, ସେଇଟା ବି ଆପଣ ଦେଇପାରିବେ। କିନ୍ତୁ ମୋ ପାଖରେ ସେସବୁ ନଥିଲା, ତ ମୁଁ ଖଲିପତ୍ର ହିଁ ଦେଇଥିଲି। ଆଉ କରେଇରେ ଯେଉଁ ଏକ୍ସଟ୍ରା ତେଲ ଥିଲା, ସେଇ ତେଲକୁ ମୁଁ ମାନେ ଗୋଟେ ସ୍ପୁନ୍ ମାନେ ବ୍ରସ୍ ସାହାଯ୍ୟରେ ବାହାର କରିକି ମୁଁ ଟିକେ ଖଲିପତ୍ରରେ ବି ଦେଇ ଦେଇଥିଲି। ତା ଉପରେ ବର୍ତ୍ତମାନ ଆମେ ଜନ୍ତୁଣିକୁ ଦେଇଦେବା। ଦେଇଦେଲା ପରେ ୟାକୁ ଟିକେ ଭଲସେ ମାନେ ଟିକେ ସ୍ପ୍ରେଡ଼୍ କରିଦେବା, ଯେମିତିକି ଚାରିଆଡ଼େ ମାନେ ପୁରା ଇଭେନଲି ସ୍ପ୍ରେଡ଼୍ ହେଇଯିବ।
ଭଲସେ ସ୍ପ୍ରେଡ଼୍ କରିଦେଲା ପରେ ଉପରେ ଯେଉଁ ବାକି ଥିଲା କାଜୁ ଆଉ ବାଦାମ, ସେଇ ସବୁ ଦେଇଦେଉଛି। ତା ସହ ମାନେ ଯେଉଁ ପତଳା ପତଳା ସ୍ଲାଇସେସ୍ କରିକି ରଖିଥିଲି ନଡ଼ିଆର, ବର୍ତ୍ତମାନ ସେଇ ସବୁକୁ ବି ମୁଁ ଉପରେ ଦେଇଦେଉଛି। ତାପରେ ପୁଣି ଉପରୁ ଆମେ ପତ୍ର ଗୋଟେ ଦୁଇଟାକୁ ଦେଇଦେଇକି ତାକୁ କଭର୍ କରିଦେବା। ଉପରେ ଗୋଟେ ଢାଙ୍କୁଣୀ ଦେଇଦେଇକି ତା ଉପରେ କିଛି ଗୋଟେ ଭାରି ଜିନିଷ ସେଇଟାକୁ ରଖିଦେବା। ମୁଁ ଉପରେ ଗୋଟେ ମାନେ ଛୋଟ ହେମଦସ୍ତା ଯେଉଁ କୁଟୁଣି ଅଛି, ମୁଁ ସେଇଟାକୁ ରଖିଦେଇଥିଲି। ୟାଠୁ ଭାରି ମୋ ପାଖରେ ଆଉ କିଛି ବି ନଥିଲା। କିନ୍ତୁ ଯେଉଁମାନେ ଲିଡ଼୍ଟା ଆପଣ ଦେଖୁଛନ୍ତି ନା, ସେଇଟା ବି ବହୁତ ଭାରି ଅଛି। ତ ସେଥିପାଇଁ ବୋଲି ମୁଁ ବାସ୍ ଏତିକି ଦେଇ ଦେଇଥିଲି। ଆଉ ତାକୁ କୁକ୍ ହେବା ପାଇଁ ନା ପାଖାପାଖି ଗୋଟେ ଘଣ୍ଟାଏ ପାଖାପାଖି ମୁଁ ଛାଡ଼ି ଦେଇଥିଲି ଭଲସେ। ଅଧଘଣ୍ଟା ପରେ ମୁଁ ଏଇଟାକୁ ବାହାର କରିକି ଟିକେ ଚେକ୍ କରିଥିଲି ସିଝିଛି ନା ନାହିଁ ବୋଲି। ତ ଦେଖିଲି ମାନେ ଷ୍ଟିକ୍ରେ ଆହୁରି ଲାଗୁଛି ଟିକେ ଟିକେ, ତ ୟାକୁ ଆହୁରି ଟିକେ ଭଲସେ କୁକ୍ କରିବାର ଅଛି। ତ ଅଧଘଣ୍ଟାଏ କୁକ୍ କରିଥିଲି, ପୁଣି ତାପରେ ଆଉଥରେ ବସେଇ ଦେଇଥିଲି ଓ ଅଧଘଣ୍ଟା ପାଇଁ ବୋଲି ମୁଁ ପୁଣି ଭଲସେ ବସେଇଥିଲି। ତ ପାଖାପାଖି ଗୋଟେ ଘଣ୍ଟାଏ ପାଖାପାଖି ମୁଁ ଏଇଟାକୁ କୁକ୍ କରିଥିଲି। ବର୍ତ୍ତମାନ ଦେଖନ୍ତୁ, ଘଣ୍ଟାଏ ପରେ ମୁଁ ଏଇଟାକୁ ବାହାର କରିକି ଟିକେ ଛାଡ଼ିଦେଲା ପରେ, ଥଣ୍ଡା ହେଲା ପରେ ମୁଁ ବାହାର କରିକି ଦେଖାଉଛି, କେତେ ବଢ଼ିଆ ସେ ପୋଡ଼ି ଯାଇଛି। ମାନେ ପୁରା ଭଲସେ ମାନେ କୁକ୍ ହେଇଛି, ବହୁତ ଅଧିକ ପୋଡ଼ିନି କି ମାନେ ଏମିତି ନୁହଁ ଯେ ଆପଣଙ୍କୁ ମାନେ କଞ୍ଚା କଞ୍ଚା ବି ଲାଗିବ, ସେମିତି ନାହିଁ। ବହୁତ ବଢ଼ିଆ ସେ ଆମର ପୋଡ଼ ପିଠା ପୋଡ଼ିଥିଲା। ତ ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିପାରିନଥିଲି। ମୁଁ ତ ଗରମ ଥିବା ଅବସ୍ଥାରେ ମୁଁ ଟ୍ରାଏ କରିଥିଲି, କିନ୍ତୁ ଯେହେତୁ ବହୁତ ଗରମ ଥିଲା, ମୁଁ ଭଲସେ କାଟି ପାରିନଥିଲି। ତ ଅଳ୍ପ ଅଳ୍ପ ଯେମିତି ବାହାରିଲା, ମୁଁ ଆପଣଙ୍କୁ ଦେଖେଇ ଦେଖାଉଛି ମାନେ କେମିତି ବହୁତ ବଢ଼ିଆ ସଫ୍ଟ ହେଇଥିଲା ଆଉ ବାହାରୁ ବି ବହୁତ ବଢ଼ିଆ କ୍ରିସ୍ପି ହେଇକି ବନିଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।